ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଓଡ଼ିଶା ଜବ୍ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଓଡ଼ିଶା ଇ କମର୍ସ କମ୍ପାନୀର ଏକ ବହୁତ ବଡ଼ ନିଯୁକ୍ତି ବାହାରିଛି। ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଥିଲେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇ କମର୍ସ କମ୍ପାନୀର ଷ୍ଟୋରରେ ନିଯୁକ୍ତି ବାହାରିଛି, ଯାହାକି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହି ଚାକିରି କରିବା ପାଇଁ ଆପଣମାନଙ୍କର କ'ଣ କ'ଣ ଯୋଗ୍ୟତା ଦରକାର, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି। ଏହି ଚାକିରି କରିବାକୁ ହେଲେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଲୋକେସନ୍ ପିତାପଲ୍ଲୀ, ଖୋର୍ଦ୍ଧା, ନିୟରେଷ୍ଟ ବରୁଣେଇ ପାହାଡ଼, ଭୁବନେଶ୍ୱର। ପୋଷ୍ଟ ନେମ୍ ଆପଣମାନଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ରହିବ। ସାଲେରୀ ଆପଣମାନଙ୍କର EPF, ESI କଟିଗଲା ପରେ ଇନ୍ ହ୍ୟାଣ୍ଡ ଆପଣଙ୍କୁ 7563 ଷ୍ଟାଇପେଣ୍ଡ ଆକାରରେ ଆପଣ ପାଉଛନ୍ତି। ପ୍ଲସ୍ ଆପଣମାନଙ୍କର ଆଟେଣ୍ଡାଣ୍ଟ ବୋନସ୍ ଯେଉଁଟା 1100 ଟଙ୍କା ରହୁଛି। ୱାନ୍ସ ଟାଇମ୍ ଲଞ୍ଚ ଆପଣମାନଙ୍କର ଫ୍ରି ରହୁଛି, ଯେଉଁଟାକି ଇନ୍ସୁରାନ୍ସ କଭର୍ ବି ସୁବିଧା ଆପଣମାନଙ୍କର ପାଇପାରିବେ। ଡ୍ୟୁଟି ଟାଇମ୍ ଆପଣମାନଙ୍କର 8 ଘଣ୍ଟା ରହିବା ସାଙ୍ଗକୁ ୱିକଲି ଅଫ୍ ମଧ୍ୟ ରହୁଛି। ଏହି ଚାକିରିଟିକୁ କରିବା ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହୋଇଥିବା ଆବଶ୍ୟକ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏହି ଚାକିରିଟିକି ଆପଣ ଆପ୍ଲାଏ କରିପାରିବେ। ବୟସ ମିନିମମ୍ ଆପଣମାନଙ୍କର 18 ବର୍ଷରୁ ଅଧିକ, ମ୍ୟାକ୍ସିମମ୍ 25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ମାନେ 18ରୁ 25 ମଧ୍ୟରେ ହିଁ ବୟସ ରହିଲେ ଏହି ଚାକିରି ପାଇଁ ଆପଣ ଉପଯୁକ୍ତ ହୋଇପାରିବେ। ଚାକିରି ପାଇବା ପରେ ଆପଣମାନଙ୍କର କ'ଣ କ'ଣ କାମ ରହିବ ସେଇ ଷ୍ଟୋରରେ? Picking, packing, tagging, loading, unloading work ଆପଣମାନଙ୍କର ରହିବ। ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର 14 ତାରିଖ ମାର୍ଚ୍ଚ ମାସ 2022, ଟୁମୋରୋ, ଆସନ୍ତାକାଲି ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି ପିତାପଲ୍ଲୀ, ଖୋର୍ଦ୍ଧାରେ। ଏହି ଚାକିରି କରିବା ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? Two copy resume, Aadhaar card, 10th marksheet, passport size photo, signature scan copy ଆପଣମାନଙ୍କ ଦରକାର। ଏହି ଚାକିରିଟିକୁ ଆପଣମାନେ କିପରି ପାଇପାରିବେ? ତଳେ ଦିଆଯାଇଥିବା ଅଫିସିଆଲି ଆଡ୍ରେସରେ ଯୋଗାଯୋଗ କରି ପାଇପାରିବେ। BBSR Rasulgarh, Urmi hotel, KN Bajaj showroom, plot number 100। Contact number 8328950394। ଏହି ଜବ୍ ଇନଫର୍ମେସନ୍ଟି ଆପଣମାନଙ୍କୁ କିଛି ବି ହେଲ୍ପ କରିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।